ଭଦ୍ରାସାହି ଛକଠାରୁ ଭାୟା କାଶିଆରୁ ବଡ଼ବିଲ ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରିଙ୍ଗ ରୋଡର ନୂତନ ଭିତ୍ତି ସର୍ବେକ୍ଷଣ ଭଦ୍ରାସାହି ପଞ୍ଚାୟତବାସୀଙ୍କ ବିରୋଧ। ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟରେ ନୂତନ ଭୂମି ସର୍ବେକ୍ଷଣକୁ ବିରୋଧ କରି ପଲ୍ଲୀସଭା, ଶହ ଶହ ସଂଖ୍ୟାରେ ଜନସାଧାରଣ ସାମିଲ। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟଠାରେ ଭଦ୍ରାସାହିଠାରୁ ବଡ଼ବିଲ ପର୍ଯ୍ୟନ୍ତ ଚାରିଟିକିଆ ରିଙ୍ଗ ରୋଡର ନୂତନ ଭୂମି ସର୍ବେକ୍ଷଣକୁ ବିରୋଧ କରାଯାଇ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରାସାହି ସରପଞ୍ଚ ସୁଶ୍ରୀ କସ୍ତୁରୀ ଓରାମଙ୍କ ସୂଚନା ମୁତାବକ, ରିଙ୍ଗ ରୋଡର ଭୂମି ଅଧିଗ୍ରହଣ ପାଇଁ ସରକାରଙ୍କ ତରଫରୁ ସର୍ବେକ୍ଷଣ କାର୍ଯ୍ୟ ଜାରି ରହିଛି। ନୂତନ ଭାବେ ସର୍ବେକ୍ଷଣ ହୋଇଥିବା ଜାଗା ଦେଇ ରିଙ୍ଗ ରୋଡଟି ଗଲେ ଭଦ୍ରାସାହି ପଞ୍ଚାୟତର ପାଖାପାଖି 200 ଲୋକଙ୍କ ବାସଗୃହ, ଚାଷ ଜମି, ସ୍କୁଲ, ଗ୍ରାମ ଦେବୀଙ୍କ ପୂଜା ମଣ୍ଡପ କ୍ଷତିଗ୍ରସ୍ତ ହେବ। ରିଙ୍ଗ ରୋଡ ଦ୍ୱାରା ଉଭୟ ପାର୍ଶ୍ୱରେ ଥିବା ଜନବସତିର ଲୋକମାନେ ଧୂଳି ଧୂଆଁରେ ପ୍ରଦୂଷିତ ହେବେ। ଲୋକଙ୍କ ଜୀବନ ବାୟୁ ପ୍ରଦୂଷଣରେ ଅଭିଶପ୍ତ ପାଲଟିଯିବ। ସରକାର ଏହାକୁ ଦୃଷ୍ଟିରେ ରଖି ରିଙ୍ଗ ରୋଡକୁ ଅନ୍ୟତ୍ର ରୋହିଡା ଛକଠାରୁ ଗ୍ରାମବସତିର 1 କିଲୋମିଟର ଦୂରରେ କରିବାକୁ ସରପଞ୍ଚଙ୍କ ଉପସ୍ଥିତିରେ ଗ୍ରାମବାସୀମାନେ ଦାବି କରିଥିଲେ। ତୁରନ୍ତ ସରପଞ୍ଚଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟି ରିଙ୍ଗ ରୋଡ ନିର୍ମାଣର ପରିବର୍ତ୍ତନ ପାଇଁ ଦାବି ଉପସ୍ଥାପନା କରିବେ ବୋଲି ପ୍ରକାଶ କରିଛନ୍ତି।
ସନିକା ମୁଣ୍ଡା।
ଆଜିକାର ସଭା କୋଉ ଉଦ୍ଦେଶ୍ୟରେ?
ଆଜିକାର ସଭା ହେଉଛି, ଏଇ ମଝିରେ ସର୍ଭେ ବାଲା ଆସିଥିଲେ, ତାଇ ଝାଣଗାରେ ଖୁଣ୍ଟ ଫୁଣ୍ଟ ଗାଡୁଥିଲେ। ତାପରେ ସେମାନଙ୍କୁ ପବ୍ଲିକ ମାନେ ସେ କ'ଣ କରୁଛ, ଆମେ ତ ଫାଷ୍ଟରେ ଭାବିଲୁ ଏମାନେ ହେଉଛି ଜମି ଦଲାଲ ଗାଡୁଛନ୍ତି ବୋଲି ଭାବିଲୁ, କିନ୍ତୁ ପରେ ଜଣାପଡ଼ିଲା ଯେ ସରକାରୀ ଲୋକ ଆସିଛନ୍ତି। ସେ କ'ଣ ସେଠି ଗୋଟେ ମେଜରମେଣ୍ଟ କରୁଛି, 25 କିଲୋମିଟର ଦୂରକୁ ଗୋଟେ ରିଙ୍ଗ ରୋଡ ହେବ ବୋଲି ସେ କହିଲେ। ତାପରେ ଆମକୁ ସେମାନେ ଡକେଇଲେ, ମ୍ୟାପ୍ ଆମକୁ ଦେଖେଇଲେ। ସେ ମ୍ୟାପ୍ଟା ଆମେ କେବଳ ପାଇଛୁ ଆମର ଝାଣଗା ଭଦ୍ରାସାହିର କିଛି ଅଂଶ, ତାପରେ କାଶିଆ। ଏଇଟା ହେଉଛି ରିଙ୍ଗ ରୋଡଟା ଏତେ ଜନବସ୍ତି ଭିତରେ ଯାଉଛି, ସେଠାରେ ପୋଖରୀ ଅଛି, ମଶାଣି ଅଛି, ସ୍କୁଲ ଅଛି, ଏସବୁକୁ ବାଦ କରି ଜନବସ୍ତି ବାହାରେ ଗଲେ ଆମକୁ ଆମ ପାଇଁ ଭଲ। ନହେଲେ ଯଦି ଏଇ ରିଙ୍ଗ ରୋଡଟା ଏଇଠି କରିବ, ତାହେଲେ ସମସ୍ତଙ୍କର କୋଠା ଘର, ଝୁପଡ଼ି ଘର ସବୁ ଭାଙ୍ଗିଯିବ। ଏବେ ST SC ଲୋକମାନଙ୍କର ଜମି କିଣିବା ବିକିବା ଏଠି ଯେଉଁ ରେଟ୍ ପ୍ରକାରରେ ହେଲାନି, ଆଉ କୌଣସି ଜାଗାରେ ଏମାନେ ପାଇପାରିବେ ନାହିଁ। ମୁଁ ସେଥିପାଇଁ ବିରୋଧ କରୁଛି ସରକାରକୁ, ଇଏ 1 କିଲୋମିଟର ଆଗକୁ ସେ ସାଇଡ଼କୁ ନିଅନ୍ତୁ, ତାର ନିଜ ବାଟ ନିଜେ ଆଡ଼େ ତିଆରି କରନ୍ତୁ, ଆଉ ଥରେ ବୈଠକ କରି ସେ ମ୍ୟାପ୍ଟାକୁ ସେ ଚେଞ୍ଜ କରିବାର ବ୍ୟବସ୍ଥା କରନ୍ତୁ। ଏଇଟା ମୋର ଆଡ଼ୁ ମୋର ଦାବି ରହୁଛି। ଆଉ ତାକୁ ମେସେଜ ଦେବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର ମିଡ଼ିଆ ଜରିଆରେ ତାକୁ ମେସେଜ ଦିଆଯାଉଛି, ପେପର ଜରିଆରେ ମେସେଜ ଦିଆଯାଉଛି। ତା ଆଗରୁ ବି ଆମେ କିଛି ଲେଖିଛୁ କଲେକ୍ଟର ସାହେବକୁ ଆଉ RDCକୁ। ସେଇଟା ତା 3 ତାରିଖରେ ଅଲରେଡ଼ି ସେ ରିସିଭ୍ ହେଇଯାଇଛି। ସେଟାର ଉପରେ କିଛି କାହା ସରପଞ୍ଚକୁ, ୱାର୍ଡ ମେମ୍ବରକୁ, ଗାଁ ଲୋକକୁ କିଛି ପଚରା ପଚରି ନାହିଁ, ଡାଇରେକ୍ଟ ଗାଡ଼ି ଆସି ପଶିଯାଉଛି ଗାଁକୁ ଆଉ ସେ ସର୍ଭେ କରୁଛି। ଏଇଟା କ'ଣ ହବ ନାଇଁ ରିଙ୍ଗ ରୋଡ ହବ, ସେଟାକୁ ଆମେ ବିରୋଧ କରୁଛୁ। ଆଉ ଯଦି ଆକୁ କୁଆଡ଼େ ଯଦି ଅଲଗା ମ୍ୟାପ୍ ଚେଞ୍ଜ କରି 1 କିଲୋମିଟର 1.5 କିଲୋମିଟର ଭିତରେ ଯଦି ସେ କରିବ, କାହାର ନୋକସାନ ନ କରି ସରକାର କଲେ ସେଟାକୁ ଆମେ ସ୍ୱାଗତ କରୁଛୁ। ଆଉ ଯଦି ଏଇଠି କଲେ ଆମେ ତାକୁ ନିନ୍ଦା ବିରୋଧ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋର ପରିଚୟ ଅଛି, ମୁଁ ଭଦ୍ରାସାହିର ସରପଞ୍ଚ କସ୍ତୁରୀ ଓରାମ।
ଆଜି ଆପଣମାନେ ଦେଖୁଛୁ ପଞ୍ଚାୟତ ଅଫିସରେ ଏତେ ସଂଖ୍ୟାରେ ଗ୍ୟାଦରିଂ ହେଇଛନ୍ତି, ତାର କାରଣ କ'ଣ ମ୍ୟାଡ଼ାମ?
ଆଜି ସବୁ ଗ୍ରାମବାସୀ ଆଜି ଆସିକରି ଏଠାରେ ଏକତ୍ରିତ ହୋଇଛନ୍ତି ଏଥିପାଇଁ ଯେ ଆମର ସମସ୍ୟାଟା ହେଉଛି ରିଙ୍ଗ ରୋଡ। ରିଙ୍ଗ ରୋଡଟା କରିବା ପାଇଁ ଆମେ ସରକାରଙ୍କୁ ବିରୋଧ କରୁନୁ, ସେଟା ବି ଆମର ସ୍ୱାଗତ ଯୋଗ୍ୟ। କିନ୍ତୁ ଏହା ନୁହେଁ ଯେ ପୂର୍ବରୁ ଯେଉଁଟା ଆମର ସର୍ଭେ ହେଇଥିଲା, ଆମେ ସେତେବେଳେ ସମସ୍ତେ ବି ଆମେ ଚାହିଁଥିଲୁ ଯେ ବାଇରୋଡଟା ଏଟା ହେବା ଦରକାର। ତ ସେ ବାଇରୋଡ ବାବୁକୁ ଯଦି ରିଙ୍ଗ ରୋଡ କରୁଛନ୍ତି, ତ ରିଙ୍ଗ ରୋଡଟା ମାନେ ଯଦି ଯେଉଁ ଆକାରରେ ହେଉଛି, ଯେଉଁଠି ଆମର ଜନବସତି ମାନଙ୍କର ବହୁତ କ୍ଷତି ହେବ। ପ୍ରାୟ କି ଘରେ 100ରୁ ଉର୍ଦ୍ଧ୍ୱ ଅଧିକ ପରିବାର ସବୁ ଅଛନ୍ତି, ସେମାନେ ସବୁ ହନ୍ତସନ୍ତ ହେଇକରି ମରିବେ, ସବୁ ଯିବେ କୁଆଡ଼େ ତାଙ୍କର। ଆଉ ଗୋଟେ ଯଦି ଆମର ହେଉଛି NH ଅଛି, NHରୁ ଯଦି ରିଙ୍ଗ ରୋଡଟା ହେଉଛି, ଯଦି NHରୁ 30 ମିଟର ଭିତରକୁ ହେଉଛି, ତ ଏଥିରେ ତ ଆବଶ୍ୟକତା ନୁହେଁ ଯେ 30 ମିଟର ଭିତରକୁ ଗୋଟେ NH ଅଛି, ତା ଭିତରକୁ ଅଛି ରିଙ୍ଗ ରୋଡଟା। ରିଙ୍ଗ ରୋଡଟା ଯଦି ହେଉଛି ତ ଜନବସତି ଦୂରରୁ ହଉ, 1.5 କିଲୋମିଟର କିମ୍ବା 1 କିଲୋମିଟର ଦୂରରୁ ହଉ, ସେଟା ବି ଆମେ ଚାହୁଁଛୁ।
ତାପରେ ଏହା ବ୍ୟତୀତ ହେଉଛି ଯଦି ଆମର ଅଛି ମାଇନ୍ସରେ ଅଛି ଧୂଳି ଧୂଆଁ ଯୋଉ ପ୍ରକାର ଉଡୁଛି, ଏପଟେ ଦିଟା ଯାକ ଯଦି ରୋଡ ବି ହେବ ତ ଜନବସତିଙ୍କର ବହୁତ ହିଁ କ୍ଷତି ହେବେ, ରୋଗଗ୍ରସ୍ତ ହେବେ। ଶେଷକୁ ସେମାନେ ବେଶୀ ଦିନ ଯୋଉଟା ବଞ୍ଚିବା କଥା ସେଟା ବି ବଞ୍ଚିବେ ନାହିଁ ସେମାନେ। ସେଥିପାଇଁ ମୁଁ ସରକାରଙ୍କୁ ବି ନିବେଦନ କରୁଛି ଯେ ଯୋଉ ଆକାରରେ ଏବେ ଯୋଉଟା ନୂଆ ମ୍ୟାପ୍ କରୁଛନ୍ତି, ସେ ମ୍ୟାପ୍ରେ ସେମାନେ ରିଙ୍ଗ୍ ରୋଡ ନ ନେଇକରି ପୂର୍ବରୁ ଯୋଉଟା ଆଗରୁ ଯୋଉଟା ସର୍ଭେ କରିଥିଲେ ସେଇଟାରେ ହିଁ କରୁ, ଆମେ ସେଟାକୁ welcome କରୁଛୁ।
ଆପଣ ଚାହୁଁଛନ୍ତି ତାହେଲେ ଏଇ ଯୋଉ ରିଙ୍ଗ ରୋଡଟା ଜନବସତିରୁ 1 କିଲୋମିଟର ଦୂରରେ ହଉ?
ଦୂରରେ ହଉ।
ଏବେ ଯୋଉ ବର୍ତ୍ତମାନ ସରକାରଙ୍କର ଯୋଉ ସର୍ଭେ ଚାଲିଛି, କେତେ ଲୋକ ବିସ୍ଥାପିତ ହେବେ?
ଯୋଉ ସର୍ଭେ ଚାଲିଛି, ଯୋଉ ଆମର ଭଦ୍ରାସାହିରୁ ଝାଡ଼ଗାଁ ପର୍ଯ୍ୟନ୍ତ 100ରୁ ଅଧିକ ପରିବାର ହେବେ। ପୁଣି ଆଉ ରହିଛି କାଶିଆଡ଼କୁ।
ଏଇ ଯୋଉ ରୋଡଟା ସରକାର ଯୋଉ ବର୍ତ୍ତମାନ ସର୍ଭେ କରୁଛନ୍ତି, ଏଇଟା ଯିବା ଦ୍ୱାରା ଲୋକମାନଙ୍କର କ୍ଷତି ହେବ ବୋଲିକି ଆପଣ ଅନୁଭବ କରୁଛନ୍ତି?
ନା, ମୁଁ ଯେହେତୁ ମୁଁ ଜାଣୁଛି ବି କ୍ଷତି ହେବ, ଲୋକମାନଙ୍କର ଘର ଦ୍ୱାର ସବୁ ଯିବ। ତା ବ୍ୟତୀତ ସ୍କୁଲ ଅଛି, ଆମର ପୋଖରୀ ଅଛି। ତାପରେ ଆମେ ଯୋଉ ପୂର୍ବରୁ ଆମେ ଆଦିବାସୀ ମାନେ ମାନିକି ରହିଛୁ, ଦେବାଦେବୀକୁ ମାନିକି ରହିଛୁ, ସେ ଗ୍ରାମ ଶାଢ଼ୀ ଦେବ ସେଗୁଡ଼ା ବି ଯିବ ସବୁ। ମନ୍ଦିର ଅଛି ଆମର, ମନ୍ଦିର ବି ଯିବ ସବୁ। ତ ସବୁ ଏସବୁ ଯଦି ନଷ୍ଟ ହେଇଯିବ, ପୁଣି ଯଦି ଆମେ ହଁ, ଅଙ୍ଗନବାଡି ସେଣ୍ଟର ବି ଅଛି, ସବୁ ନଷ୍ଟ ହେଇଯିବ ସବୁ।
ତାହେଲେ ଆପଣ ଚାହୁଁଛନ୍ତି ଏଇ ଯୋଉ ରିଙ୍ଗ ରୋଡଟା ଜନବସତି ଭଦ୍ରାସାହିରୁ ଭୁସୁଗାଁରୁ 1 କିଲୋମିଟର ଡିଷ୍ଟାନ୍ସରେ ହଉ?
ଆଜ୍ଞା 1 କିଲୋମିଟର ଦୂରରେ ରହୁ।
ମୁଁ ହେଲି ଭଦ୍ରାସାହି ପଞ୍ଚାୟତର ୱାର୍ଡ ମେମ୍ବର। ମୋର ନାମ ଧବଳେଶ୍ୱର ପାତ୍ର।
ଏ ଯୋଉ ଆଜିକାର ସଭା କଣ ପାଇଁ ହେଇଥିଲା?
ଯେଉଁ ପୂର୍ବରୁ ରିଙ୍ଗ ରୋଡ ଶୁଣି ଆସୁଥିଲୁ ଆମେମାନେ, ଆମ ବାପା ଅଜାମାନେ ଥିଲେ, ଯେଉଁ ଶୁଣି ଆସୁଥିଲୁ ରିଙ୍ଗ ରୋଡ, ସେ ରିଙ୍ଗ ରୋଡ କଥା ଆଜି ଯେଉଁ ନୂତନ ଭାବରେ କରାହେଉଛି, ତାକୁ ରଇଡ଼ା ଛକଠାରୁ ନାଲଦା ଏବଂ ଟଣ୍ଟ ଠାରୁ ନାଲଦା ଏଇଟା ବାଇପାସ୍ ହେଇଥିଲା ଯେତେବେଳେ ରିଙ୍ଗ ରୋଡ ପୂର୍ବ ସର୍ଭେରେ।
ବର୍ତ୍ତମାନ ଯୋଉ ନୂତନ ଭାବରେ ଯୋଉ ସରକାର ସର୍ଭେ କରୁଛନ୍ତି, ସେ ସର୍ଭେରେ କେତେ ଲୋକଙ୍କର ଘର ଦ୍ୱାର ଯିବ ବୋଲିକି ଆପଣ ଭାବୁଛନ୍ତି?
ଆମ ଭଦ୍ରାସାହି ପଞ୍ଚାୟତର ପାଖାପାଖି 250ରୁ 300 ଏବଂ କାଶିଆ ଯେଉଁଟା ସେରେଣ୍ଡା ପଞ୍ଚାୟତରୁ ସିଏ ବି 200ରୁ 250, ଏଇ ପାଖାପାଖି 500 600 ପରିବାର କ୍ଷତିଗ୍ରସ୍ତ ହେବେ ଏବଂ ଲୋକ ସଂଖ୍ୟା ପାଖାପାଖି 5000 ପାଖାପାଖି ହଇରାଣ ହେବେ।
ପୂର୍ବରୁ ଯୋଉ ସରକାର ସର୍ଭେ କରିଥିଲେ, ସେଇ ସର୍ଭେରେ କାହାରି କିଛି କ୍ଷତି ହଉଥିଲା କି?
ନା, ସେ ସର୍ଭେରେ କିଛି କ୍ଷତି ହେଇନଥିଲା।
ତାହେଲେ ଆପଣ ଯୋଉ ପଞ୍ଚାୟତବାସୀ ଚାହୁଁଛନ୍ତି ପୂର୍ବ ସର୍ଭେ ଅନୁସାରେ ରିଙ୍ଗ ରୋଡଟା ହେଉ?
ପୂର୍ବ କଲେ ଆମ ଅସୁବିଧା କିଛି ନାହିଁ। ରିଙ୍ଗ ରୋଡ ଯଦି ପୂର୍ବ ଅପେକ୍ଷା ହେବ, ତାହେଲେ ଆମର କିଛି ଅସୁବିଧା ନାହିଁ ଏବଂ ଲୋକମାନଙ୍କର ବିରୋଧ କରିବାର ବି କିଛି ଅସୁବିଧା ନାହିଁ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହିତ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।